ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା କୋଭିଡ଼ ଡାକ୍ତରଖାନାର ଡିଜି ରୁମ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଡିଜି ରୁମ୍ର ସମସ୍ତ ତାର ପୋଡ଼ିଯାଇଛି। ଭଦ୍ରକ ଅଗ୍ନିଶମ ବାହିନୀର ଅସ୍ଥାୟୀ କ୍ୟାମ୍ପରେ ଥିବା କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ଜେନେରେଟର ଘରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଲୋକ ଭୟଭୀତ ନ ହେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ବିଦ୍ୟୁତ୍ ଉପକରଣର ସ୍ଥିତି ଯାଞ୍ଚ କରିବା ସହିତ ତାର ବଦଳାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
କୋଭିଡ଼ ୱାର୍ଡ଼ରେ କୌଣସି ଅଗ୍ନିକାଣ୍ଡ ହୋଇନାହିଁ। ଆମର କୋଭିଡ଼ ହସ୍ପିଟାଲ ବାହାରେ ଜେନେରେଟର ଯେଉଁଠି ଲାଗିଛି, ସେ କେବୁଲ ତାର ଗୋଟେ ଦୁଇଟା ପୋଡ଼ିଯାଇଛି। ସେ କେବୁଲ ତାରଟା ଯେଉଁ ପୋଡ଼ାଯାଇଛି, ତାକୁ ରିପ୍ଲେସ୍ କରାଯିବ, but there is no fire accident inside the hospital nor in the ward.
Primary stage ଯାହା ବି ନିଆଁ ଲାଗିଲା, ଆମର ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ନିଆଁ ଲାଗିଥିଲା। ତାହାକୁ ଆମର ଫାୟାରମ୍ୟାନ୍ ଯେଉଁ ଥିଲେ, ଡିପ୍ଲୟ ଥିଲେ, ସେମାନେ ଏକ୍ସଟିଂଗୁଇସ୍ କରିଦେଇଥିଲେ ସକ୍ସେସଫୁଲି। ତ ଯାହା ଗୋଟେ ଆମ ପାଇଁ ଭଲ ବଡ଼ ଆଚିଭମେଣ୍ଟ, କିଛି ଜିରୋ କାଜୁଆଲିଟି ହିସାବରେ ଆମର କିଛି ଇଏ ହେଇଛି।
ଆଉ।